ରାଜ୍ୟରେ ତୁହାକୁ ତୁହା ବର୍ଷା। ଆହୁରି 3 ଦିନ ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଫଳରେ ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ଉପକୂଳ ଓ ଦକ୍ଷିଣ ଓଡ଼ିଶାର 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଗଜପତି, ଗଞ୍ଜାମ, ବାଲେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବଲାଙ୍ଗୀର, କଳାହାଣ୍ଡି, ଢେଙ୍କାନାଳ, ଭଦ୍ରକ, କନ୍ଧମାଳ, ବୌଦ୍ଧ ଏବଂ ରାୟଗଡ଼ା ଜିଲ୍ଲା ପାଇଁ ଏହି ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 6 ତାରିଖ ପାଇଁ ମଧ୍ୟ ରାଜ୍ୟର 12ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। 5 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଗତ 24 ଘଣ୍ଟା ଭିତରେ ଖଣ୍ଡପଡ଼ାରେ ସର୍ବାଧିକ 135 ମିଲିମିଟର ବର୍ଷା ରେକର୍ଡ ହୋଇଛି।
Fresh low pressure area Andaman Sea में 9 तारीख में होने का चांसेस है, जिसका प्रभाव, जिसका मूवमेंट उसका सब्सिक्वेंट 2-3 डेज में वो आंध्र प्रदेश उड़ीसा कोस्ट का तरफ रहेगा। डिप्रेशन भी बन सकता है ये। तो इसका प्रभाव में intense rainfall activity, enhance rainfall activity 11 से 13 तारीख का बीच में पीरियड में होने का चांसेस है उड़ीसा में।
ଅଗଷ୍ଟ ବନ୍ୟାର ପୂର୍ଣ୍ଣାଙ୍ଗ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆସରିଛି। କିଛିଦିନ ହେଲା ରାଜ୍ୟରେ ଲାଗି ରହିଥିବା ଲଘୁଚାପ ବର୍ଷା ପାଇଁ ସବୁ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିପନ୍ନଙ୍କ ପାଇଁ ଆଗୁଆ ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି।
ଯେଉଁ ବଡ଼ ବର୍ଷାଟେ ହେଇଥିଲା, ପୁଣି 2 ଦିନ ଧରିକିରି ବର୍ଷା ଚାଲିଛି। ଆମେ କଲେକ୍ଟର୍ସମାନଙ୍କୁ କହିଛୁ ସବୁ ଆଲର୍ଟ ରଖିବା ପାଇଁ ଏବଂ ତାଙ୍କୁ ଯାହା ଯାହା ବର୍ଷା ସମୟରେ ଲୋକଙ୍କୁ ସହଯୋଗ କରିବା କଥା, ତାରପଲିନ୍ଠୁ ନେଇ ଖାଦ୍ୟଠୁ ନେଇ ଯେଉଁଠି ଯାହା ଦରକାର ପଡ଼େ ତାଙ୍କୁ ଖୋଲା ହାତ ଛାଡ଼ି ଦିଆହେଇଛି, ସେଇଟା କରିବେ କଲେକ୍ଟରମାନଙ୍କୁ କୁହାହେଇଛି। ଏବଂ ମହଜୁଦ ମଧ୍ୟ ଅଛି ଜିଲ୍ଲାମାନଙ୍କରେ, ଖାଦ୍ୟ ସୁରକ୍ଷିତ ଜାଗାରେ ସବୁ ରହିଛି।
ଅକ୍ଟୋବର 9 ବେଳକୁ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ଶତରୂପା ସାମନ୍ତରାୟ ଓ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।